ଗୁରୁବାର ଦିନ 5:30 କହିଲା, ମାମା କ'ଣ କରୁଛୁ? ମୁଁ କହିଲି ବସିଛି। କହିଲା, ଖାଇଛୁ? ମୁଁ କହିଲି ହଁ। ଦିହ ଭଲ ଅଛି? ମୁଁ କହିଲି ହଁ। କାହିଁ ଏମିତି ପାଟି କାହିଁ ଗଣଗଣିଆ ଶୁଭୁଛି? ମୁଁ କହିଲି ଫ୍ୟାନ୍ ଦେଇକି ଶୋଇଥିଲି, ମୋତେ ଟିକେ ବର୍ଷା ପାଗକୁ ଥଣ୍ଡା ହେଇଯାଇଛି, ଆଉ କିଛି ନାହିଁ। ମେଡ଼ିସିନ ଖାଇଲେ? ମୁଁ କହିଲି ହଁ ଖାଇଛି। ରାତିକି ଫୋନ୍ କରିବି। ମୋ ପୁଅ ଚାରିଥର ଦିନକୁ କଥା ହବ। ମୋ ଧନ ଭଳିଆ ସଂସାରରେ ନାହିଁ। ଧନ ତ ଗଲା।
ମୋ ସହିତ 5 ତାରିଖ ଦିନ କଥା ହେଇଥିଲି, 4 ତାରିଖ ଦିନ ସନ୍ଧ୍ୟାବେଳେ।
ହୁଁ
ତାପରେ ମୁଁ ମୋର ଟିକେ ଡ୍ୟୁଟି ଏକ୍ସେସ୍ ରହେ, ମୁଁ ତା ସହିତ ବେଶୀ କଥା ହେଇପାରେନି।
କ'ଣ ସନ୍ଦେହ କରୁଛନ୍ତି? କ'ଣ କେମିତି ମୃତ୍ୟୁ ହେଇଛି?
ସେଠି ଗଲା ପରେ ଆମକୁ ସେ କହିଲେ ଆକ୍ସିଡେଣ୍ଟ ହେଇଛି।
ହୁଁ
ଆକ୍ସିଡେଣ୍ଟ ହେଇଛି, ସେ କୋର୍ଟ ଭିତରେ ହେଇଛି। ସେ ବାହାରକୁ ଆଣିଲେ, ତାର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି।
ହୁଁ।
ତେଣୁକରି ମୁଁ ସେ ବିଷୟରେ ବର୍ତ୍ତମାନ କିଛି କହିପାରିବିନି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ତାକୁ, ସେ କ'ଣ ହେଇଥିବ ତାର ସେ ଜଣାପଡ଼େ।
ତଦନ୍ତ ପରେ।
ତଦନ୍ତ ପରେ ଯାହା ଜଣା।
ଆପଣ କିଛି ଅଫିସିଆଲି କଥା ହେଇଥିଲେ? ତାଙ୍କର ଯୋଉ ଷ୍ଟାଫ ମାନେ ଆସନ୍ତି, ତାଙ୍କ ସହିତ କିଛି କଥା ହେଇଥିଲେ?
ସେ ସେଇଆ କହିଲେ ଆମେ କିଛି ବି କହିପାରିବୁନି, ତାଙ୍କର ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସେ ଆମେ ସେ ପର୍ଯ୍ୟନ୍ତ କିଛି କହିପାରିବୁନି।
ଯେତେବେଳେ ଲାଷ୍ଟ ଟାଇମ୍ କଥା ହେଇଥିଲେ ପୁଅ ସହିତ, ସେମିତି କିଛି ଲାଗୁଥିଲା ବା କୌଣସି
ନାଇଁ, ମତେ ସେମିତି କିଛି ଲାଗୁନଥିଲା।
ନର୍ମାଲ।
ମାନସିକ ଚିନ୍ତାଗ୍ରସ୍ତ?
ନର୍ମାଲ।
ନର୍ମାଲ।
ସେ କେବେ ଚାକିରି କରିଥିଲା? କୋଉ ମସିହାରେ ସେ ଚାକିରି ପାଇଥିଲା?
19
4 ବର୍ଷ ହେଲା, 1900।
19 ମସିହା 2000।
ଆପଣ କଣ ଡାଉଟ୍ କରୁଛନ୍ତି? ୟା ପଛରେ କଣ ରହିଛି ନା ନାଇଁ ୟା ପଛରେ, ନା ତଦନ୍ତ ପରେ?
କହିପାରିବୁନି। ଏମାନେ ବା ଆସିକି ଦେଖା ଦେଖି କଲେ, ତାଙ୍କରି କେହି ପାଖରେ ନାହାନ୍ତି, କେହି କୁଆଡ଼େ ଯାଇଛନ୍ତି। ତାଙ୍କର ସବୁ ଯାହା ଚେକ୍ ଚାକ୍ କଲା ପରେ କହିବେ ଆଉ।
ତେବେ ତଦନ୍ତ ପରେ।
ତଦନ୍ତ ପରେ ଜଣା।
ନ୍ୟାସନାଲର ଯେତିକି ଆମର ଗାର୍ଡ ଅଫ୍ ଅନର ଯୋଉଟା ଗଭର୍ଣ୍ଣରକୁ ଦିଆଯାଏ, ସବୁଠୁ ଟପ୍ରେ ଯୋଉଟା ଅଛି, ଶହୀଦକୁ ଯୋଉଟା ଦିଆଯାଏ, ଆମେ ସେଇଟା ତାଙ୍କୁ ଦେଇଛୁ। ଦେନ୍ ଆମେ ଏଠୁ କିଛି ଆମର ଖାଲି ଓନ୍ଲି ତାଙ୍କର ରିଥ୍ ଚଢ଼ିଆ ହେଲା, ତାଙ୍କୁ ସମ୍ମାନ ଦିଆହେଲା। ତାଙ୍କର ଯୋଉ ଆସବାବପତ୍ର ଯୋଉଗୁଡ଼ା ସେମାନେ ଡେଲି ଟୁ ବେସିକଲି ୟୁଜ୍ କରୁଥିଲେ, ତାଙ୍କ ମାତା ପିତାଙ୍କୁ ଦିଆହେଇଛି ତାଙ୍କର ଲାଷ୍ଟ ସ୍ମୃତି ପାଇଁ। ଏବେ ଆମେ ତାଙ୍କର ଯେତେବେଳେ ଅଗ୍ନି ତାଙ୍କ ଦେହରେ ପ୍ରଜ୍ୱଳିତ ହେବ, ସେତେବେଳେ ଆମେ ତାଙ୍କୁ ଗାର୍ଡ ଅଫ୍ ଅନର ସେଠି ଦିଆ।
ସାର୍, ମୋର ପୁରା ଛୋଟବେଳର ସାଙ୍ଗ ଇଏ।
ଏବେ ତା ସହିତ କେମିତି ଥିଲା ସାଙ୍ଗ?
ବହୁତ ଭଲ ସାର୍। ମୁଁ କହିବା ପାଇଁ ମାନେ ପାଟିରେ ମାନେ ଇଏ ନାହିଁ, ଭାଷା ନାହିଁ କହିବା ପାଇଁ।
ଶେଷ ସମୟ, ଶେଷ ଥର ପାଇଁ କେବେ କଥା ହେଇଥିଲ?
ଶେଷ ସାର୍ ମାସେ ତଳେ ବୁଲି ଯାଇଥିଲା, ସେଇଦିନ ମୋ ସହିତ ଦେଖା ହେଇଥିଲା। ସେ ଛୁଟିରେ ଆସିଥିଲା, ଦେଖା ହେଇଥିଲା।
ଛୁଟିରେ ଆସିଥିଲା? ବୁଲାବୁଲି, ଭୋଜି ଭାତ?
ସବୁ ସାର୍।